ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ପ୍ରତିଭାକୁ ଶ୍ରେଷ୍ଠ କାର୍ଯ୍ୟରେ ନିୟୋଜିତ କରାନଗଲା କାହିଁକି? ଜଣେ ରତ୍ନ ବ୍ୟବସାୟୀ ଖଣ୍ଡେ ବହୁମୂଲ୍ୟ ହୀରା ନେଇ ରାଜଦରବାରକୁ ଆସିଲେ। ତାହାର ମୂଲ୍ୟ ନିର୍ଦ୍ଧାରଣ କରିବା ସକାଶେ ରାଜା ନିଜର ରତ୍ନ ବିଶେଷଜ୍ଞମାନଙ୍କୁ କହିଲେ। ସେମାନେ କେହି ହୀରାର ମୂଲ୍ୟ ବିଷୟରେ ଏକମତ ହୋଇପାରିଲେ ନାହିଁ। ଜଣେ ବୃଦ୍ଧ ରତ୍ନ ବିଶେଷଜ୍ଞ ଆସି ହୀରାକୁ ପରୀକ୍ଷା କରିବା ପରେ କହିଲେ, ଏହାର ମୂଲ୍ୟ 99 ଲକ୍ଷ ଟଙ୍କା। ରାଜା ଏହା ଶୁଣି ପଚାରିଲେ, 99 ଲକ୍ଷ ଟଙ୍କା କାହିଁକି? ପୂରା 1 କୋଟି ଟଙ୍କା ହେବ ନାହିଁ କାହିଁକି? ରାଜାଙ୍କୁ ବୁଝାଇ ଦେବା ପାଇଁ ସେ ବୃଦ୍ଧ ରତ୍ନ ବ୍ୟବସାୟୀ ସେ ହୀରାଟିକୁ ମଝିରେ ରଖି ତା ଚାରିପାଖରେ ସମାନ କୋଣରେ 100 ଖଣ୍ଡ ହୀରା ରଖିଦେଲେ। ମଧ୍ୟସ୍ଥିତ ହୀରାର ଆଲୋକ ପରାବର୍ତ୍ତିତ ହୋଇ ଚାରିପାଖରେ ରଖାଯାଇଥିବା 99ଟି ହୀରା ଉପରେ ପଡ଼ିଲା। କେବଳ ଗୋଟିଏ ହୀରା ଉପରେ ପଡ଼ିଲା ନାହିଁ। ରତ୍ନ ବିଶେଷଜ୍ଞ କହିଲେ, ମହାରାଜ, କେବଳ ଏହି କାରଣରୁ ମୁଁ ଏହାର ମୂଲ୍ୟ 1 କୋଟି ଟଙ୍କା ବୋଲି କହିଲି ନାହିଁ। ରାଜା ଖୁସି ହୋଇ ସେହି ବୃଦ୍ଧ ରତ୍ନ ବିଶେଷଜ୍ଞଙ୍କୁ ପୁରସ୍କାର ଦେବା ଲାଗି ଆଦେଶ ଦେଲେ। ଦରବାରରେ ଜଣେ ସାଧୁ ବସିଥିଲେ। ସେ କହିଲେ, ତାଙ୍କୁ ନିଶ୍ଚୟ ପୁରସ୍କାର ଦିଅନ୍ତୁ, କିନ୍ତୁ ତା ସହିତ ମୋ ତରଫରୁ ତାଙ୍କ ମଥା ଉପରେ ଧୂଳି ମୁଠାଏ ପକାଇ ଦିଅନ୍ତୁ। ଏମିତି ଗୋଟିଏ ବିଚିତ୍ର କଥା ଶୁଣି ସମସ୍ତେ ଚକିତ ହୋଇଗଲେ। ରାଜା ସାଧୁଙ୍କୁ ଏହାର କାରଣ ପଚାରିଲେ। ସନ୍ଥ କହିଲେ, ପୁରସ୍କାର ପାଇବାର ଯୋଗ୍ୟତା ସେ ସମସ୍ତଙ୍କ ଆଗରେ ପ୍ରମାଣିତ କରିଛନ୍ତି, ତେଣୁ ସେ ପୁରସ୍କାର ପାଇବାର ଯୋଗ୍ୟ। କିନ୍ତୁ ଏପରି ବୁଦ୍ଧିକୁ ସେ ସାରା ଜୀବନ କେବଳ ରତ୍ନର ସୂକ୍ଷ୍ମ ପରୀକ୍ଷଣରେ ନିୟୋଜିତ କରିଛନ୍ତି। ଯେ ଏପରି ବୁଦ୍ଧି ତାଙ୍କୁ ଦେଇଛନ୍ତି, ତାଙ୍କ ବିଷୟରେ ସେ ତିଳେ ହେଲେ ଚିନ୍ତା କରିନାହାନ୍ତି। ସତ୍ କାର୍ଯ୍ୟରେ ନିଜର ପ୍ରତିଭାକୁ ନିୟୋଜିତ କରିନାହାନ୍ତି। ସେ ପ୍ରତିଭାର ସୁନିୟୋଜନ ହୋଇଥିଲେ ସେ କେତେ ବିଖ୍ୟାତ ହୋଇପାରିଥାନ୍ତେ। ଏହି ଅଭାବ ହେତୁ ତାଙ୍କୁ ଏକ ଶିକ୍ଷା ମିଳିବା ଉଚିତ। ଧନ୍ୟବାଦ।